ଜଣେ ନୁହେଁ, ଦୁଇ ଜଣ ନୁହେଁ, ଅନେକ ଲୋକ ମିଶି ଦୁଷ୍କର୍ମ କଲେ। ଜଙ୍ଗଲକୁ ଡାକି ନେଇ ଦୁଷ୍କର୍ମ ପରେ ଟିକ୍ ଟିକ୍ କରି କାଟିଦେଲେ। ହଁ ଆଜ୍ଞା, ଝିଅ ସେଦିନ ଘରୁ ଟଙ୍କା ମୋବାଇଲ ନେଇ କୁଆଡ଼େ ଚାଲି ଯାଇଥିଲା। ଘର ଲୋକେ ଯେତେ ଖୋଜାଖୋଜି କରିଥିଲେ ବି ଝିଅର ସନ୍ଧାନ ପାଇନଥିଲେ। ଆଉ ଶେଷରେ ହୀରାକୁଦ ଜଙ୍ଗଲରୁ ମିଳିଛି ଝିଅର ଖଣ୍ଡ ବିଖଣ୍ଡିତ ମୃତଦେହ। ହଁ ଆଜ୍ଞା, ପୁଣି ବଳି ପଡ଼ିଯାଇଛି ଗୋଟେ କମ୍ ବୟସର ଝିଅ। ଘରୁ ମୋବାଇଲ ଟଙ୍କା ନେଇ କୁଆଡ଼େ ଚାଲିଯାଇଥିବା ଝିଅର ଆଜି ମିଳିଛି ଜଙ୍ଗଲ ଭିତରୁ ଖଣ୍ଡ ବିଖଣ୍ଡିତ ଶବ। ଦର୍ଶକ ବନ୍ଧୁ, ପୁଣି ବରଗଡ଼ରେ ଯୁବତୀଙ୍କୁ ହତ୍ୟା କରାଯାଇଛି। ହଁ ଆଜ୍ଞା, ବରଗଡ଼ ସାର ଫ୍ୟାକ୍ଟ୍ରି ନିକଟସ୍ଥ ନଦୀପଡ଼ାର ଜଣେ ଯୁବତୀ ଘରୁ ଟଙ୍କା ଓ ମୋବାଇଲ ନେଇ କୁଆଡ଼େ ଚାଲି ଯାଇଥିଲେ। ଆଉ ଝିଅକୁ ଖୋଜାଖୋଜି କରି ପାଇନଥିଲେ ଘର ଲୋକେ। ଆଉ ଶେଷରେ ଥାନାରେ ପରିବାର ଲୋକେ ଅଭିଯୋଗ କରିଥିଲେ। ପୋଲିସ ଖୋଜାଖୋଜି କରିବା ପରେ ଝିଅର ମୃତଦେହ ଶେଷରେ ଜଙ୍ଗଲ ଭିତରୁ ମିଳିଲା। ହଁ ଆଜ୍ଞା, ହୀରାକୁଦ ଜଙ୍ଗଲରେ ପଡ଼ିଥିଲା ଝିଅର ଖଣ୍ଡ ବିଖଣ୍ଡିତ ମୃତଦେହ। ଏପଟେ ଯୁବତୀଙ୍କୁ ଜଙ୍ଗଲ ଭିତରକୁ ଟାଣି ଆଣି ଧାରୁଆ ଅସ୍ତ୍ରରେ ଯୁବତୀଙ୍କୁ ଟିକ୍ ଟିକ୍ କରି ହତ୍ୟା କରାଯାଇଛି। ତେବେ ଅନ୍ୟପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ କାହା ସାଥିରେ ସେ ଝିଅ ଜଙ୍ଗଲକୁ ଗଲା, ହତ୍ୟା କରିବାର ଉଦ୍ଦେଶ୍ୟ କ'ଣ ଥିଲା, ସେ ନେଇ କିଛି ଯୁବକଙ୍କୁ ପୋଲିସ ଉଠାଇ ଆଣି ଥାନାରେ ପଚରା ଉଚରା କରୁଛି।
ପରିଚୟ ଦେବେ ଟିକେ।
ମୁଁ ଆଡ଼ିସନାଲ୍ SP Bargarh.
Madam, ବରଗଡ଼ରୁ ନିଖୋଜ ହୋଇଥିଲେ, ଗତକାଲି ବୁର୍ଲାର ହୀରାକୁଦ ଜଙ୍ଗଲରୁ ଗୋଟେ ନାବାଳିକାର ମୃତଦେହ ମିଳିଲା। କ'ଣ ଥିଲା ପୁରା ଘଟଣା?
ଦେଖନ୍ତୁ, 20 ତାରିଖ ଦିନ ରାତିରେ ଆମ ପାଖକୁ ଗୋଟେ ରିପୋର୍ଟ ଆସିଥିଲା, ଯେଉଁଥିରେ କି ଜଣେ ନାବାଳିକା ନିଖୋଜ ହେଇଥିବା କଥା ତାଙ୍କ ପରିବାର ବର୍ଗ ଲିଖିତ ଅଭିଯୋଗ ଦେଇଥିଲେ। ତାପରେ ତାକୁ ତଦନ୍ତ କରି ଆମେ CCTV footage verify କରି ଆମେ ଜାଣିବାକୁ ପାଇଲୁ ଯେ ନାବାଳିକା ଜଣକ ଦୁଇ ଜଣଙ୍କ ସାଙ୍ଗରେ ସିଏ ବାଇକ୍ରେ ଯାଇଥିଲେ। ତାପରେ ବର୍ତ୍ତମାନ କାଲି ଆମେ ତାର ମୃତ ଶରୀରକୁ ଆମେ ହୀରାକୁଦ ଡାଇକ୍ ଡ୍ୟାମ୍ ଯେଉଁ ସେଠି ଜଙ୍ଗଲ ପାଖରେ ଆମେ ତା ମୃତ ଶରୀରକୁ ପାଇଥିଲୁ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଜଣେ ଗିରଫ ହେଇଛନ୍ତି ଆଉ ତାଙ୍କୁ ମଧ୍ୟ ଆଜି କୋର୍ଟ ଫରୱାର୍ଡ଼ କରାଯାଉଛି। ତ ତଦନ୍ତ ଚାଲିଛି। ପୁରା ତଦନ୍ତ ଶେଷ ହେଲା ପରେ ଆପଣଙ୍କୁ ବିସ୍ତୃତ ତଥ୍ୟ ଆମେ ପ୍ରଦାନ କରିବୁ।
ଦର୍ଶକ ବନ୍ଧୁ, ତେବେ ଯୁବତୀଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ହେଲେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଆଗକୁ ତଦନ୍ତ ପରେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ପୋଲିସ ପ୍ରେସମିଟ୍ କରି ସୂଚନା ଦେଇଛି। Bureau report, Odisha Bhaskar.